ହାଏ, ହ୍ୟାଲୋ ଗାଇସ୍। ସକାଳର ଦେଖନ୍ତୁ, ଇଏ ହେଉଛି ମାନେ ଦୃଶ୍ୟ। କିଏ ଫୋନ୍ କରୁଛି? ଇଏ ହେଉଛି ଆମ ବେବି କେଲୁରୁ। ତ କାଲିକାର ଭିଡ଼ିଓ ଦେଖିବେ, ମାନେ କେମିତି ସରପ୍ରାଇଜ ସବୁ ଗିଫ୍ଟ ହେଇଥିଲା। ତ ଆଜି ପୁଚୁରି ପୁଚୁରି ଆଜି ପଳେଇବେ ସେମାନେ। ଆମେ ଏବେ ତୁଡ଼ିଗଡ଼ିଆ ଯିବୁ ଆଉ ବୁଲିବୁ, ବହୁତ ମଜାମସ୍ତି କରିବୁ। ତାପରେ ସେମାନେ ଘରକୁ ପଳେଇବେ। ଆଉ ଆଜି ପୁରା ମାନେ ଦିନ ସାରା ଭିଡ଼ିଓ ଦେଖିବେ, କେମିତି ହେଲା କ'ଣ ହେଲା ନିହାତି କମେଣ୍ଟରେ କହିବେ। ଟାଟା। ଆଜିର ବ୍ରେକଫାଷ୍ଟରେ ଏତେ ସାରା ଜିନିଷ ଅଛି, କିନ୍ତୁ କ'ଣ ଖାଇବା? ଏଇ ପରା। ଆହୁରି ଏ ହଁ, ମୋର କାହିଁ ନାହିଁ? ଯେତେ ଟଙ୍କାର ଖାଇବା ହେଇଛି ସେତେ ଟଙ୍କାର ଦିଆଯିବ ତ। ମାଲୋ, ଗୋଟେ ଖାଇଲା ଟାଇପ୍ର ଭ୍ଲଗ୍ କରିପାରିଲେନି।
ଏଇ ଯୋଉ ଇଏ ପାମ୍ପଡ଼ି ପ୍ଲେଟ୍ ଗୋଟେ ଦଉନ 20 ଟଙ୍କା। ସେଇରା ମାରିବ, ଦିଅ ମତେ ତା ପ୍ଲେଟ୍ ଦିଅ।
ଲୋ ହେଇଲୋ। ଭାଇ, ଯାହା କରୁଛ କିନ୍ତୁ କିଛି ଠିକ୍ କରିନ।
ତୁ ଖାଉନୁ, ତତେ ମନା କରୁଛି।
ଗୁପଚୁପ ଏତେ ଭଲ ଅଛି ଯେ 200 ଟଙ୍କାର ଖାଇସାରିଲିଣି, 200। 100 ଟଙ୍କାର। ମତେ ଗୋଟେ କହିଦେଉନ, ଏଥର ଏଇନେ ମତେ। ମୁଁ ଆହୁରି ଖାଇମି ଯାଉଛି। ଖାଇଲା ବେଳେ ଭିଡ଼ିଓ କଲେ ପୁଣି ନାଳ କରିବ।
20 ଟଙ୍କାରେ ଆରାମସେ।
କେତେ ଟଙ୍କା ହବ?
120 ଟଙ୍କାରେ ଆରାମସେ ଖାଇଯିବ।
ଆଉ ସେତିକି ବ୍ଲଗ୍ଟା ଷ୍ଟାର୍ଟ ହେଲାନି। ଆଉ ସେ ଯଦି କଣ୍ଟିନ୍ୟୁଅସଲି ତମକୁ ଦେଇଥାନ୍ତେ, ସେ ତ ବୁଲି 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 ଆଇଲା ବେଳକୁ ସେ 100 ଟଙ୍କା ହେଇଯିବ। ଓହୋ, ଏଇ ଶୁକୁଲା କଥା କହୁଥିଲ ନା? ତାହେଲେ ମୁଁ ତମ ସହିତ ମୁଁ ବି ଅଛି। Blog start. ଭାଇକୁ ଗୋଟେ କଥା ପଚାରୁଛି। ଭାଇ ଏଇଖିଣି କହୁଥିଲେ ଯେ ହଉଛି, କ'ଣ କହୁଥିଲେ ଭାଇ? ଯଦି ପଇସା ମାନେ ଘର କତିରେ ରହିବୁ, ରୋଜଗାର କଲେ ପଇସା ମାନେ କୁଳେଇବନି। ସେ ଯାଇଥିଲେ ଜାଗା ହଉଛି ବୁଝିବା ପାଇଁ, କାହିଁକି ପଇସା ରହିଲା ବେଳକୁ ନା ପଇସା ଇନକମ୍ କଲା ବେଳକୁ କୁଳଉନାହିଁ। ସେ ସେଇ କଥା କହିବେ, କ'ଣ କହୁନ?
କଣ କହିବା, ଗୁଣିଆ ହେବା ପାଇଁ ସବୁଠୁ ଗୋଟିଏ ସହଜ ଉପାୟ। ଫାଷ୍ଟ ଧରିନି ତାକୁ ହାତଟା ଦେଖେଇଦେଲା, କହିଲା, ବାବୁରେ, ତୋ ଜୀବନରେ ତୁ ବହୁତ କିଛି ଇନକମ୍ କରୁଛୁ ହେଲା, ତୋ ପାଖରେ କିଛି ରହୁନି। ସତ କଥା ବାବା, ତମେ କେମିତି ଜାଣିଲ? ନା ତ ହାତର ରେଖା କହୁଛି। କ'ଣ କ'ଣ ଆଉ କହୁ ସବୁ? କହିଲା, ତୁ ବହୁତ କିଛି ପଇସା ଇନକମ୍ କରିବା ପାଇଁ ଇଚ୍ଛା କରୁଛୁ, କିନ୍ତୁ ତୋ ପାଖରେ ଟଙ୍କାଟେ ରହୁନି, ଆଉ ତୋ ଆଖପାଖରେ ଥିବା ଲୋକ ସବୁ ତୋତେ ବାଧା ସୃଷ୍ଟି କରୁଛନ୍ତି। ହଁ, ସତ କଥା।
ଜଣେ ଯଦି ନିରାଶ୍ରୟ, ମାନେ ତାର ମାନେ ଏଇଭଳିଆ ହଉଥିବ, ସେ ଆଉ କହିବ କ'ଣ?
ସେଇଠୁ କହିଲା, ତୁ ତୋ ଜୀବନରେ ବହୁତ ପଇସା ଇନକମ୍ କରୁଛୁ, କିନ୍ତୁ ତୋ ପାଖରେ କିଛି ରହୁନି, ସବୁ ଖର୍ଚ୍ଚ ହେଇଯାଉଛି। ହଁ, ସେଟା ବି ସତ କଥା। ତାହେଲେ ତୋ ଜୀବନ ତୁ ଆଗକୁ ବଢ଼ିବା ପାଇଁ ଚାହୁଁଛୁ, ତୁ ବଢ଼ିପାରୁନୁ, ତୋ ପାଖରେ ରହୁନି।
କ'ଣ କରିବା?
ତୋ ପାଖରେ ଧନ ରହୁନି। ଧନ ରହୁନି, କ'ଣ କରିବି ନା ଗୋଟେ ପୂଜା କରିଦେ ପଡ଼ିବ। କି ପୂଜା? ନା କିଛି ଗରିବ ଲୋକଙ୍କୁ ଖାଇତେ ଦିଆହବ, ତୁ ଏଇଠି ଆଶ୍ରମକୁ ଦାନ କରିଦେ ଯା କିଛି ପଇସା, ଆଉ ଗରିବ ଲୋକଙ୍କୁ ଦାନ କରିବୁ ଆମେ। ଆଉ କଥା।
ନା, ସେ ଦାନ କଲେ ତ ଆହୁରି ପୁଣ୍ୟ ହବ, ସେଟା ନୁହେଁ। କ'ଣ କହିବା ନା ଘର ପ୍ରତିଷ୍ଠା କରିବା ଆଉ ଭୋଗ ରାଗ।
ସେଟା ତ ସେ କହିବେ, ଛାଡ଼। ଆଉ କ'ଣ କହିଲା କହିଲା, ତୋ ପାଖରେ ପଇସା ରହୁନି। ମତେ ଗୋଟେ କହିଲା ବା, କହିଲା ତୁ ସେ ଅସମ।
ସେଦିନ ଆଣିକି ଦିଅ।
ଆଉ ତ ଥରେ ଦେଖିଛି, ସଇଲା କାମ ଆଉ।
ସେ ବାବାକୁ ଥରେ ଦେଖିଛ, ଆଉ ସେ ବାବା ବି ଆଉ ନାହିଁ। ସେ ବାବା ବସିଲେ ଠିକ୍ ହେଇଗଲାଣି। ସେ ଯେତିକି ପାଇଁ ହେଇଥିଲା, ସେ ବାବା ବି ଠିକ୍ ହେଇଗଲାଣି ନା ନାହିଁ? ଯାଇଥିଲି ତୁଡ଼ିଗଡ଼ା ଡ୍ରେସ୍ ପାଇନେ ହେଉଛି ଅଷ୍ଟମୀ ନା ଅଷ୍ଟମୀ କଲୁନି ଅଷ୍ଟମୀ। ତମେ ପଇସା ଦେଇନ କି ମା ଦେଇନାହିଁ, ତାହେଲେ କ'ଣ ହବ?
ଏଟା କିଏ?
ଏଇଟା ପରା ମୋ ସାଙ୍ଗଟା, ଏଇଟା ପରା ମୋ ସାଙ୍ଗଟା।
URB।
ଦିଅ ଦିଅ, ଦବ ଏଣିକେ। ପୁଚୁରି, ମୋ ଚୁନୁରି, ଉଠି ପଇଲୁନି, ଖାଲି ଚୁଇ ପରୁଛୁ, ଖାଲି ଚୁଇ ପରୁଛୁ।
ଏଇ ଉଠିଲା ତନୁ।
ଏଇ ତ।
ଏ ତନୁଆ।
ଏଇ କହିଲେ ଚବୁ ଆଇଲେନି ମୋ, କହିଲେ ଚବୁ ଆଇଲେନି। ଗେଲୁନୁ ପୁଚୁନୁ, ମୁଁ ତତେ ଧରିଲିମି। ହଁ, ମୁଁ ତତେ ଧରିନିମି।
ଯିବା ନା ଗଲା ଏବେ?
ମାଛ ତରକାରୀ କଣ ପାଇଁ?
ମାଛ ମୋ ଦେଖରେ।
ଦେଖନି।
ସୋମବାର ଆଜି ମୁଁ ମାଛ ଖାଇବି ନା।
ଦେ ଡ୍ରେସଟା ଦେଖ, ଏ କଲରଟା ଭଲ ଲାଗୁନାହିଁ। କଲରଟା ଭଲ ଲାଗୁଛି।
ଆଣିଥିଲୁ କାହିଁକି ଯଦି କଲରଟା ଭଲ ଲାଗୁନି?
ଭଲ ଲାଗୁଛି ନା? ଏଇ ଡ୍ରେସଟା ପଇସା ମୁଁ ଦେଇଛି।
ଡ୍ରେସ୍ ହେଇ ଗୋଟେ ଆଣିଛୁ ଅନଲାଇନ ଅର୍ଡର କରିକି। ଡ୍ରେସ୍ ଗୁଡ଼ା ଖାଲି
ର ର, ତୁ ଯୋଉ ଶାଢ଼ୀଟା ମୁଁ ତତେ ଦେନି ଯୋଉ ଅନଲାଇନରେ ଆଣିକି।
କଣ ହେଲା ସେଇଠି? ୟାର କଣ ବେଲ୍ଟ ଆସିବ?
ହଁ, ବେଲ୍ଟ ଦେଇଛନ୍ତି, ଆସିବ ଆଉ କ'ଣ।
ଏଇଟା କେତେ ଟଙ୍କା ନେଲା?
କେତେ ଟଙ୍କା ନେଉଛି ତୁ? ଧ, ଏଇଟା ଟିକେ ଦେଖା, ଏଇ ଡ୍ରେସଟା ଟିକେ ଦେଖା।
କିଏ ଭଲ ଲାଗୁଛି ଦି ଜଣ।
ଭଲ ଲାଗୁଛି ନା? ପିନ୍ଧିବୁ କି?
ଦଉନୁ।
ଜ୍ଞାନନୁ, ମୋ ପୁଚୁନୁ, ମୋ ଚୁନୁନୁ, ଆଚୁନୁ ଖେନିଆ, ଭଲ ଲାଗୁଛି ନା ଏ ଡ୍ରେସଟା? ଦେବି ଡ୍ରେସଟା, ମୋ ମନ ଭାରି ଦୁଃଖ ହେଲା।
କି?
ପ୍ୟାଣ୍ଟ ସହ ଡ୍ରେସଟା, ମାନେ ପ୍ୟାଣ୍ଟ ଡ୍ରେସଟା ଟାଇଟ୍ ହେଉଛି, ସେଇଥିପାଇଁ।
ଡ୍ରେସଟା ଟାଇଟ୍ କୋଉଠି ହଉଛି କଣ?
ଠିକ୍ ହେଉଛି ନା?
ପୁରା ଫିଟିଂ ହଉଛି, ଭଲ ଲାଗୁଛି ନା ଭଲ ଟାଇଟ୍?
ଗେଲୁ ମୋ ପୁଚି ନାଲେ ଖାଲି କହୁଛି, ନାଲେ ଖାଲି କହୁଛି, ଆଉ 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 ଗେଲୁନୁ ବେ। ନୂଆ ମାମା କିଏ ଦେଇଛି ବେ? ଗେଲୁନୁ, ତାକୁ ଗୋଟେ ଛାଞ୍ଚୁଣିଆକୁ ବାନ୍ଧ। ଗେଲୁନୁ, କିଏ ମାମା, ନୂଆ ମାମା କିଏ ଦେଇଛି ବେ? ଅନନି ଭାଇ, ଅନନି, ଗୋଟେ ଫଟୋ ଉଠଉଛି। ଅନା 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 ଅନା, ହେଇଲ ସେ ଅନେଇବ। ଅନନ, ଏଇ ମୋ ମୋବାଇଲ ଅନନ। ଗେଲୁ ନା ଏବେ ଅନବେ ଗେଲୁ, ଅନବେ ବେ ପୁଚୁରି, ଅନବେ ଏଇଠି ମୋ ମୋବାଇଲ ଅନବେ। ସେ ତା ମା ମୋବାଇଲ ଅନଉଛି।
ସେଇ ପ୍ୟାଣ୍ଟ ଜାମା ହାତରେ ଇଏ ନାହିଁ ଏ ତୁ।
ହଉ। କୁଚି।
ଗାଣ୍ଡିଆରେ ଆସିବ ଆଜି। ଏଟା ହାତର ନଜର ଫଜର ଲାଗିବା ପାଇଁ ବାନ୍ଧୁଛନ୍ତି ହାତର।
ଗାଣ୍ଡରେ ବି ବାନ୍ଧୁଛନ୍ତି ଭାଇଆକୁ।
ଦେଖୁନି, ଆଉ ଗୋଟେ ଆସୁଛି।
କେନୁନୁ ଗେନୁ।
ଏଇଟା ଟିକେ ବଡ଼ ହେଇଯିବ କିଲୋ ନା ୟାଠୁ ଟିକେ ଛୋଟଟା ଦିଅନି।
କ'ଣ?
ତା ନା ଗୁରା, ତା ନା ଗୁରା ନା ମା ଝିଅକୁ କହୁଛ କାଳି। ବାବା, ଗୋଟେ ଫଟୋ ତ ଉଠେଇଲନି ଡ୍ରେସଟାର। ଆଉ ଦିଆଯିବନି, ଆଉ ପଢ଼ୁଆ କରାଯିବନି। ୟା ପରେ ମୋ ଝିଅକୁ କରାଯିବ, ବୁଝିପାରିଲ? ଯା। ହି ବାବା ଗାଡ଼ି ନେଇକି ପଳେଇ ଯିବି ଏବେ। ବାବା ଗାଡ଼ି ନେଇକି ପଳେଇ ଯିବି। ଲୋ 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 ଲୋ, ଇଏ କୋଉ ଭଳିଆ ନୀତି? ଏଇ କଳା ପ୍ୟାଣ୍ଟ ହେଇ ଧୂଳି ବଲ ବଲ ହେଇଗଲାଣି।
ଚେନ୍ଟା କାଇଁ ମେଲା କରିଦେଇଛୁ?
ଇଏ ମୋର ଦୋଷ ନୁହେଁ ଏଇଟା।
ଚେନ୍ଟା କାଇଁ ମେଲା?
ମୁଁ ହେଠି ରଖିଛି ମୋବାଇଲ କିଏ କେତେ।
ଏଟା ଅନୁଷ୍ଠାନର ଦୋଷ।
ନା, ଏଇ ଝୁଲାଟା କେମିତି ଟାଙ୍ଗି ଦିଅ।
ଏଇଟା ଅନୁଷ୍ଠାନର ଦୋଷ, ଆମର କିଛି ଦୋଷ ନାହିଁ।
ଗଛଟା କିଛି ହବ କି?
ତମେ
ଦିଅନି। ଇଏ ଏଟା କ'ଣ ଡିମ୍ବିରି?
ଫଟୋ ଏଇ ଏଇ।
ଏ ତୁ ଆଉ ଫଟୋ ଉଠାନା, ତୁ ଦେ ମୋ ଛୁଆକୁ ଦେ, ମୁଁ ଯାଏ।
ଏଇଟା ମାଗୁଛି ତା ଛୁଆକୁ, ଦେଖନ୍ତୁ। ରୁହ, ଆମେ ଗ୍ରୁପ ଗୋଟେ ଉଠେଇ ଦେଇକି ପଳେଇଯାଅ। ଅନା।
ମୋବାଇଲଟା କତ କତ।
ୟାଇ ଅନା, ତୋର ଏଣେ କୁନ୍ଥଉଛି ନା, ତୁ ଏଣେ କୁନ୍ଥଉଛି ନା, ତୋ ଛୁଆକୁ।
ଏଇଟା ଏଇପଟେ ଟିକେ ଆଣ ଉଲ୍ଟା।
ସେ ଆଉ ଟିକେ ଧର। ଏଇ। ହଁ, ଯାଅ ତମେ ପଳା। ସେ ପତେଇଛି।
ପତେଇଛି ତା ଦିଅ। ଆଉ ଧରିବ ନା ବାବା ତାକୁ? ଆଉ ଧରି ନେବି, ଆଉ ସେ ରହିବ। ରୁହ ରୁହ ରୁହ। ହଁ, ଏଇ ବଚିକି ଯାଉଛି ନା, ଏଇଟା ବଚିକି ଯାଉଛି ଯାଉଥିଲା ତ ଇଏ କରିଦଉନୁ। ଟାଟା ଟାଟା। ତାକୁ ତୁ ଧ, ତୁ ତୋର ଟାଟା ପଛରେ କରିବୁ। ହଁ, ମୋବାଇଲ ନେଇଛୁ। ମାନେ ତ ତାଙ୍କ ଘରକୁ ପଳେଇଗଲେ, ଭିଡ଼ିଓ ତ ସରିଗଲା। ଆଉ ଅନେଇଛନ୍ତି କାହିଁକି? ଗୋଟେ ଲାଇକ୍ କରିଦେଉନାହାନ୍ତି, ଗୋଟେ ଲାଇକ୍, ସେୟାର।